ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି ନୂଆପଡ଼ାରେ ଅଗ୍ନି ପରୀକ୍ଷା। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏବେ ନୂଆପଡ଼ା ରାଜନୀତି ଉପରେ ସାରା ରାଜ୍ୟର ଆଖି। ଖୁବ୍ ଶୀଘ୍ର ନୂଆପଡ଼ାରେ ହେବ ଉପନିର୍ବାଚନ। ବିହାର ନିର୍ବାଚନ ସମୟରେ ନୂଆପଡ଼ାରେ ଉପନିର୍ବାଚନ ହୋଇପାରେ। ତେବେ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଉପନିର୍ବାଚନକୁ ସାମ୍ନା କରିବ। ଏହା ମୋହନ ସରକାରଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା ହେବ ବୋଲି କୁହାଯାଉଛି। 2024 ନିର୍ବାଚନ ପରେ ରାଜ୍ୟର ସମସ୍ତ ଉପନିର୍ବାଚନ ନୂଆପଡ଼ାରେ ହେବ। ତେଣୁ ଏହି ଆସନରେ ବିଜୟ ହାସଲ କରିବାକୁ ବିଜେପି, ବିଜେଡି ଓ କଂଗ୍ରେସ ଚେଷ୍ଟା କରିବେ। ଏହି ଆସନରୁ ଚାରିଥର ବିଧାୟକ ରହିଥିଲେ ରାଜେନ୍ଦ୍ର ଢୋଲକିଆ। 2024ରେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଢୋଲକିଆଙ୍କ ଠାରୁ ପରାସ୍ତ ହୋଇଥିଲେ ଅଭିନନ୍ଦନ। ଏବେ ଆସନ ହାତେଇବାକୁ ସବୁ କୌଶଳ ଆପଣେଇ ପାରେ ବିଜେପି। ନମ୍ବର 2ରେ ରହିଛି ଉପରାଷ୍ଟ୍ରପତି ନିର୍ବାଚନରେ ବଡ଼ ବିପର୍ଯ୍ୟୟ, ମତଦାନରୁ ଦୂରେଇ ରହିଲେ ତିନୋଟି ଦଳ। ଭାରତୀୟ ରାଜନୀତିରେ ଉପରାଷ୍ଟ୍ରପତି ନିର୍ବାଚନ ସର୍ବଦା ଆକର୍ଷଣୀୟ ହୋଇଆସିଛି। ଏଥର ନିର୍ବାଚନ ଆହୁରି ସ୍ୱତନ୍ତ୍ର ହୋଇସାରିଛି, କାରଣ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦଳ ବିଜେଡି, ବିଆରଏସ୍ ଏବଂ ଅକାଳୀ ଦଳର ସାଂସଦ ସରବଜିତ ସିଂ ଖାଲସା ଏବଂ ଅମୃତପାଲ ସିଂ ଉପରାଷ୍ଟ୍ରପତି ନିର୍ବାଚନ ବର୍ଜନ ଘୋଷଣା କରିଛନ୍ତି। ଏହି ଦଳଗୁଡ଼ିକରେ ମୋଟ 14 ଜଣ ସାଂସଦ ଅଛନ୍ତି। ସେମାନଙ୍କ ଅନୁପସ୍ଥିତି ଯୋଗୁଁ ମୋଟ ଭୋଟ ସଂଖ୍ୟା 781କୁ ହ୍ରାସ ପାଇ 767 ହୋଇଛି। ଅର୍ଥାତ୍ ବିଜୟ ପାଇଁ ବର୍ତ୍ତମାନ କେବଳ 384ଟି ଭୋଟ ଆବଶ୍ୟକ ରହିଛି। ଏହି ପଦକ୍ଷେପ ସିଧାସଳଖ ଏନଡିଏ ଏବଂ ସି ରାଧାକ୍ରିଷ୍ଣନ ଏବଂ ଇଣ୍ଡିଆ ମେଣ୍ଟର ବି ସୁଦର୍ଶନ ରେଡ୍ଡୀଙ୍କ ଉଭୟ ପ୍ରାର୍ଥୀଙ୍କ ଭୋଟ ଗଣତିକୁ ପ୍ରଭାବିତ କରିବ। ନମ୍ବର 3 ରହିଛି ବାଦ ପଡ଼ିଥିବା ହିତାଧିକାରୀ ସାମିଲ ହେବେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତାକାଲି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ଏହି ବୈଠକରେ ବାଦ ପଡ଼ିଥିବା ହିତାଧିକାରୀ ସାମିଲ ହେବେ କି ନାହିଁ ଆଲୋଚନା ହେବ। ଏନେଇ ତିନି ବିଭାଗକୁ ତଥ୍ୟ ମାଗିଥିଲେ ମହିଳା ଶିଶୁ କଲ୍ୟାଣ ବିଭାଗ। ପରିବହନ ଓ ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମଗାଯାଇଥିଲା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀଙ୍କ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଥିଲେ ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ଅଧିକାରୀ ସୁଭଦ୍ରା ତୃତୀୟ କିସ୍ତିର ଟଙ୍କା ପାଇବେ। ଇ କେୱାଇସି ଡେଟା ଏଣ୍ଟ୍ରିରେ ସମସ୍ତଙ୍କ ପାଇଁ ଏହି ତ୍ରୁଟି ଉପଜିଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 4 ରହିଛି ବିଜେଡିକୁ ଶକ୍ତ ଝଟକା, ହାତ ଛାଡ଼ିଲେ ଭାସ୍କର ରାଓ। ବିଜେଡିକୁ ଶକ୍ତ ଝଟକା, ଇସ୍ତଫା ଦେଲେ ଏନ୍ ଭାସ୍କର ରାଓ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଭାସ୍କର ରାଓ ଇସ୍ତଫା ଦେଇଛନ୍ତି। ପାର୍ଟି ଉଚ୍ଚ କମାଣ୍ଡକୁ ପତ୍ର ଲେଖି ସେ ବିଜେଡିର ପ୍ରାଥମିକ ସଦସ୍ୟତା ଛାଡ଼ିବାକୁ ଘୋଷଣା କରିଛନ୍ତି। ଭାସ୍କର ରାଓ, ଯିଏ 2019ରେ ବିଜେଡି ରାଜନୀତିରେ ପ୍ରବେଶ କରିଥିଲେ, ସେ ପୂର୍ବରୁ ପୁଲିସ ଅଧିକାରୀ ଭାବେ ସେବା କରିଥିଲେ। ତାଙ୍କର ହଠାତ୍ ପ୍ରତ୍ୟାଗତକୁ ନେଇ ବିଜେଡି ଶିବିରରେ ଚର୍ଚ୍ଚା ଜୋର ଧରିଛି। ନମ୍ବର 5 ରହିଛି ଉପରାଷ୍ଟ୍ରପତି ନିର୍ବାଚନ, ଏନଡିଏ କହିଲା ବିଜୟ ଆମର, ବିରୋଧୀ କହିଲେ ଆଜି ସମ୍ବିଧାନର ବିଜୟ ହେବ। ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଅନେକ ନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଗୋଟେ ପଟେ ବିରୋଧୀ ଦଳ ତାଙ୍କର ପ୍ରାର୍ଥୀ ବିଜୟ ନିଶ୍ଚିତ କରୁଥିବା ବେଳେ ଶାସକ ଦଳ ମଧ୍ୟ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସରେ ରହିଛି। ଏହି ସମୟରେ କଂଗ୍ରେସର ରାଷ୍ଟ୍ର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ସୁଦର୍ଶନ ରେଡ୍ଡୀଙ୍କ ବିଜୟ ଦାବି କରିଛନ୍ତି। ସେ କହିଛନ୍ତି, ସୁଦର୍ଶନ ରେଡ୍ଡୀଙ୍କ ବିଜୟ ସୁନିଶ୍ଚିତ କରିବା ପାଇଁ ସମସ୍ତ ଦଳ ଗଣତନ୍ତ୍ରର ଭାବନାରେ ଏକାଠି ହେଉଛନ୍ତି। ଏହା ଆମର ଏକମାତ୍ର ଲକ୍ଷ୍ୟ। ଇଣ୍ଡିଆ ଆଲାଏନ୍ସ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀ କହିଛନ୍ତି, ମୁଁ ନିଶ୍ଚିତ ଯେ ଆମ ଏହି ନିର୍ବାଚନରେ ଜିତିବ। ନମ୍ବର 6 ରହିଛି ପୁରୀ ତିରୁପତିଙ୍କ କାନ୍ଧରେ ମାଓ ସଂଗଠନ ଦାୟିତ୍ୱ। ପୁରୀ ତିରୁପତିଙ୍କ କାନ୍ଧରେ ମାଓ ସଂଗଠନ ଦାୟିତ୍ୱ। ଥି ପୁରୀ ତିରୁପତି ଓରଫ ଦେବୁଜୀ ସଂଗଠନର ସାଧାରଣ ସମ୍ପାଦକ ନିଯୁକ୍ତି ନେଇ ସୂଚନା ଦେଇଛନ୍ତି। ଖ୍ୟାତ ମାଓବାଦୀ ବାସରାଜୁଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ପଦବୀ ସେ ତିରୁପତି, ଦେବୁଜୀ, କୁମାର ଦାଦା, ଚେତନ ପରି ଅନେକ ନାଁ ପରିଚିତ। ଥି ପୁରୀ ତିରୁପତିଙ୍କ ମାଓବାଦୀଙ୍କ ସେଣ୍ଟ୍ରାଲ ମିଲିଟାରୀ କମାଣ୍ଡର ମୁଖ୍ୟ ଦାୟିତ୍ୱ ଥିଲେ। ସେ କେନ୍ଦ୍ରୀୟ କମିଟି ସଦସ୍ୟ, ପଲିଟ ବ୍ୟୁରୋର ସଦସ୍ୟ, ସେଣ୍ଟ୍ରାଲ ରିଜିଓନାଲ ବ୍ୟୁରୋ ସଦସ୍ୟ ଥିଲେ। କମ୍ୟୁନିକେସନ ଇନଚାର୍ଜ ସହ ଦକ୍ଷିଣ ସବ୍ ଜୋନାଲ ବ୍ୟୁରୋ ଦାୟିତ୍ୱ ବି ସେ ଥିଲେ। ତେଲେଙ୍ଗାନା ଜଗତିଆଲ ଜିଲ୍ଲାର ନିବାସୀ ହେଉଛନ୍ତି ତିରୁପତି। ନମ୍ବର 7 ରହିଛି ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି। ନେପାଳରେ ଓଲି ସରକାରଙ୍କ ବିରୋଧରେ ଯୁବକଙ୍କ ଆକ୍ରୋଶ ଭାବ ଥମିବାର ନାଁ ଧରୁନି। ହିଂସା ପ୍ରଦର୍ଶନ ମଧ୍ୟରେ ଏବେ ସୁଦ୍ଧା ଓଲି ସରକାର ପାଞ୍ଚ ଜଣ ଇସ୍ତଫା ଦେଇସାରିଲେଣି। ଏପରି ଖରାପ ଅବସ୍ଥା ଭିତରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏମ୍ଇଏ ନେପାଳରେ ଜାତୀୟ ଭାରତୀୟମାନଙ୍କ ପାଇଁ ଏକ ଆଡଭାଇଜରୀ ଜାରି କରିଛନ୍ତି। ଏମ୍ଇ ନେପାଳରେ ଥିବା ଭାରତୀୟ ସତର୍କ ରହିବାକୁ, ଅନାବଶ୍ୟକ ଯାତ୍ରା ନ କରିବାକୁ, ସ୍ଥାନୀୟ ଅଧିକାରୀଙ୍କ ନିର୍ଦ୍ଦେଶ ମାନିବାକୁ ପରାମର୍ଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସରକାରଙ୍କ ଦ୍ୱାରା ଲଗାଯାଇଥିବା ସୋସିଆଲ ମିଡିଆ ନିର୍ଦ୍ଦେଶକୁ ନିଷିଦ୍ଧାଦେଶକୁ ନେଇ ହଜାର ହଜାର ନେପାଳ ଯୁବକ ଯୁବତୀ ସେମାନଙ୍କ ରାଜରାସ୍ତାକୁ ଓହ୍ଲାଇଥିଲେ। ନମ୍ବର 8 ରହିଛି ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ ଯୋଗୁଁ ବନ୍ଦ ହେଲା ଦର୍ଶନ। ଭିତର କାଠ ପାଖରେ ଛେପ ଖଙ୍କାର ପଡ଼ିଥିବାରୁ ହୋଇଛି ବଡ଼ ମହାସ୍ନାନ। ଏଥିଲାଗି ପ୍ରାୟ ଏକ ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଅବକାଶ ପୂଜା ସମୟରେ ହୋଇଛି ବଡ଼ ମହାସ୍ନାନ। ନମ୍ବର 9ରେ ରହିଛି ଏସୀୟ ହିମବାହରୁ ବର୍ଷକୁ କମୁଛି 22 ନିୟୁତ କିଲୋ ବରଫ। ବିଭିନ୍ନ ହିମ ପ୍ରବାହ ଉପରେ ବିଶ୍ୱ ଅନୁଭବ ଅଦ୍ଭୁତପୂର୍ବ ପ୍ରଭାବ ପଡୁଛି। ଏସିଆର ହିମ ପ୍ରବାହ ଗୁଡ଼ିକ ପ୍ରତିବର୍ଷ 22 ନିୟୁତ କିଲୋଗ୍ରାମରୁ ଅଧିକ ପରିମାଣରେ ବରଫ ହରାଉଛନ୍ତି ଏବଂ ଦକ୍ଷିଣ ଏସିଆର ଋତୁକାଳୀନ ବର୍ଷା ଓ ଋତୁପାତ ଢାଞ୍ଚାରେ ପରିବର୍ତ୍ତନ ଦ୍ୱାରା ହିମବାହ ତରଳିବା ତ୍ୱରାନ୍ୱିତ ହେଉଛି ବୋଲି ୟୁଟା ବିଶ୍ୱବିଦ୍ୟାଳୟର ଗବେଷକମାନେ ସ୍ପଷ୍ଟ କରିଛନ୍ତି। କେନ୍ଦ୍ରୀୟ, ପଶ୍ଚିମ ଓ ପୂର୍ବ ହିମାଳୟ ଅନ୍ତର୍ଗତ ହିମାଳୟଗୁଡ଼ିକର ଏସୀୟ ମୌସୁମୀ ଦ୍ୱାରା ଭୀଷଣ ଭାବରେ ପ୍ରଭାବିତ ହେଉଛି। ଯଦି ମୌସୁମୀର ସମୟ ଓ ତୀବ୍ରତା ପରିବର୍ତ୍ତନ ଜାରି ରହେ, ତେବେ ବରଫ କ୍ଷୟ ତ୍ୱରାନ୍ୱିତ ହେବାର ଆଶଙ୍କା ରହିଛି। ନମ୍ବର 10 ରହିଛି, ଭାରତ ଗସ୍ତରେ ମରିସର ପ୍ରଧାନମନ୍ତ୍ରୀ। 16 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନ ଗସ୍ତ କରିବେ ନବୀନ ଚନ୍ଦ୍ର ରାମଗୁଲାମ। ଭାରତ ଗସ୍ତରେ ମରିସର ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମ। ତାଙ୍କ ସହିତ ପତ୍ନୀ ବୀଣା ରାମଗୁଲାମ ଓ ଏକ ପ୍ରତିନିଧି ଦଳ ମଧ୍ୟ ଆସିଛନ୍ତି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ମରିସର ପ୍ରଧାନମନ୍ତ୍ରୀ ଭାରତରେ ରହିବେ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ। ଆଜି ମୁମ୍ବାଇରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମରିସର ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମ ବାରାଣାସୀ ଯିବେ। 11 ତାରିଖରେ ସେ ବୈଦେଶିକ ସଚିବ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ଶେଷ ଦିନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମରିସ ସହିତ ଭାରତର ସମ୍ପର୍କ ବେଶ ଭଲ ରହିଛି। ଗତ 2014 ମେ ମାସରେ ନବୀନ ଚନ୍ଦ୍ର ରାମଗୁଲାମ ଭାରତ ଆସି ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। ନମ୍ବର 11 ରହିଛି, ବାଣୀବିହାର କ୍ୟାମ୍ପସରେ ଧସେଇ ପଶିଲେ ଛାତ୍ର। ଭଡ଼ାରେ ଲାଗିଥିବା ସରକାରୀ କ୍ୱାର୍ଟର୍ସ ଖାଲି କରିବାକୁ ଦାବି। ବାଣୀବିହାର କ୍ୟାମ୍ପସରେ ଧସେଇ ପଶିଲେ ଛାତ୍ର। ଛାତ୍ର ସଂଗଠନ ପକ୍ଷରୁ ବାଣୀବିହାର ବନ୍ଦ ପାଳନ ହେଉଛି। ଭଡ଼ାରେ ଲାଗିଥିବା ସରକାରୀ କ୍ୱାର୍ଟର୍ସ ଖାଲି କରିବାକୁ ଦାବି କରିଛନ୍ତି ଛାତ୍ର ସଂଗଠନ। ଗତକାଲି ହଷ୍ଟେଲରେ ଅଣଛାତ୍ରକୁ ବିଦା କରାଯାଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ରକୁ ବ୍ୟବହାର କରିବାକୁ ନେଇ କ୍ୟାମ୍ପସରେ ଲାଗି ରହିଛି ଚାପା ଉତ୍ତେଜନା। ଆଜି ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦେଇଛନ୍ତି ଛାତ୍ର ସଂଗଠନ। ବାଣୀବିହାରରୁ ବସ୍ତି ହଟାଇବା, ଭଡ଼ାରେ ଲାଗିଥିବା ସରକାର କ୍ୱାର୍ଟର୍ସ ଗୁଡ଼ିକ ମୁକ୍ତ କରିବା ଦାବି କରିଛନ୍ତି ପ୍ରମୁଖ ଛାତ୍ର ସଂଗଠନ। ନମ୍ବର 12 ରହିଛି, ଜେଲରେ ବହି ବାଣ୍ଟିବେ ପ୍ରଜ୍ୱଳ। ଜେଲ ଲାଇବ୍ରେରୀରେ ମିଳିଲା ପିଅନ ଚାକିରି। ଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ପୂର୍ବତନ ସାଂସଦ ପ୍ରଜ୍ୱଳ ରେଭେନ୍ନା ଏବେ ଜେଲରେ କାନ୍ଥ ଭିତରେ ପୁସ୍ତକ ମଧ୍ୟରେ ଜୀବନ ବିତାଇବେ। କୋର୍ଟରୁ ଦଣ୍ଡ ପାଇବା ପରେ ଜେଲ ପ୍ରଶାସନ ତାକୁ ଏବେ କଏଦୀ ପାଠାଗାରର କ୍ଲର୍କ ଦାୟିତ୍ୱ ଦେଇଛନ୍ତି। ଏହି ଅଧୀନରେ ସେ ସାଥୀ କଏଦୀଙ୍କୁ ପୁସ୍ତକ ପ୍ରଦାନ କରିବେ ଏବଂ ରେକର୍ଡ ରକ୍ଷଣାବେକ୍ଷଣ କରିବେ। ନମ୍ବର 13 ରହିଛି, ବିଜେଡିରେ ମହାଭାରତ। ବିଜେଡିର ବଡ଼ କମ୍ପନ। ଅସନ୍ତୁଷ୍ଟ ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନକୁ ନେଇ ଏବେ ଭାରି ଚର୍ଚ୍ଚା। ବରିଷ୍ଠ ବିଜେଡି ନେତା ଶ୍ରୀମୟୀ ମିଶ୍ର ହଠାତ୍ କାହିଁକି ଏମିତି ପୋଷ୍ଟ କଲେ, ତାହା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ବିସ୍ଫୋରକ ବୟାନ ଦେବା ସହିତ ଝାଡ଼ିଛନ୍ତି ଅସନ୍ତୋଷ। ପୋଷ୍ଟରେ କହିଲେ ଅଯୋଗ୍ୟ ରାଜା। ଖାଲି ଅଯୋଗ୍ୟ ରାଜା କହିଲେ ତାହା ଦୁର୍ଯ୍ୟୋଧନ କଥା ଉଠାଇ ତେର୍ଛା ବାଣ ମାରିଛନ୍ତି। କୁରୁ ସଭାରେ ଦ୍ରୌପଦୀଙ୍କ ଉପାଖ୍ୟାନ କଥା କହିବା ସହିତ ଅଯୋଗ୍ୟ ରାଜାଙ୍କୁ ଇତିହାସ କ୍ଷମା କରିବନି ବୋଲି କହିଛନ୍ତି। ତେବେ ଏହା କାହିଁକି କହିଲେ, କାହାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ହୋଇଛି। ନମ୍ବର 14 ରହିଛି, 450 ବସ୍ତାକୁ ଶହ ଶହ ଚାଷୀ। ତୁଟୁନି ସାର ସମସ୍ୟା। ସାର ପାଇଁ ସବୁଠି ହଲଗଲ। ଗଞ୍ଜାମ ଧରାକୋଟ ବ୍ଲକ ରୁଗୁମୁ ସୋସାଇଟି ସମ୍ମୁଖରେ ଚାଷୀଙ୍କ ଭିଡ଼। 450 ବସ୍ତା ସାର ସୋସାଇଟିକୁ ଆସିଥିବା ବେଳେ ଦୁଇ ପଞ୍ଚାୟତର ଶହ ଶହ ଲୋକ ଆକୁ ନେବା ପାଇଁ ଟଣା ଗୋଟରା ହେଉଛନ୍ତି। ଉତ୍ତେଜନାମୂଳକ ସ୍ଥିତି ଉପୁଜିବାରୁ ଘଟଣାସ୍ଥଳରେ ପୋଲିସ ଉପସ୍ଥିତିରେ ସାର ବଣ୍ଟନ କରାଯାଇଛି। ଯେତିକି ସାର ଅଛି, ତାଠୁ ଅଧିକ ଲୋକ ସାର ପାଇଁ ଅପେକ୍ଷା କରିଛନ୍ତି। ସେଥିପାଇଁ ଘଟଣାସ୍ଥଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ନମ୍ବର 14 ଅଛି, ପୁଣି ଆମ ବସ୍ ଦୁର୍ଘଟଣା। 15ରୁ ଉର୍ଦ୍ଧ୍ୱ ଆହତ, ମେଡିକାଲରେ ଭର୍ତ୍ତି। ଚୌଦ୍ୱାର ଟାଙ୍ଗି ଛକରେ ତୈଳ ଟ୍ୟାଙ୍କିରୁ ଧକ୍କା ଦେଲା ଆମ ବସ୍। ତୈଳ ଟ୍ୟାଙ୍କରକୁ ଧକ୍କା ଦେଲା ଆମ ବସ୍। ଦୁର୍ଘଟଣାରେ ଡ୍ରାଇଭରଙ୍କ ସହିତ 15ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଧକ୍କାରେ ବସ୍ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବସ୍ଟି କଟକରୁ ଟାଙ୍ଗି ଯାଉଥିବା ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଡ୍ରାଇଭରଙ୍କ ସହିତ 15ରୁ ଉର୍ଦ୍ଧ୍ୱ ଆହତ ହୋଇ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଧକ୍କାରେ ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନମ୍ବର 16 ରହିଛି, ଓଡ଼ିଶା ସୂଚନା କମିଶନରଙ୍କ ଐତିହାସିକ ନିଷ୍ପତ୍ତି। ଓଡ଼ିଶା ସୂଚନା କମିଶନରଙ୍କ ଐତିହାସିକ ନିର୍ଦ୍ଦେଶ। ଓଡ଼ିଶା ଲୋକସେବା ଆୟୋଗକୁ ସାକ୍ଷାତକାର ମାର୍କ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୂଚନା କମିଶନର। ସୂଚନା କମିଶନଙ୍କ ନିୟମ ଅନୁଯାୟୀ ଅଟକା ଯାଇପାରିବ ନାହିଁ ସାକ୍ଷାତକାର ଫଳାଫଳ। 2022 ମସିହାରେ ସରକାରୀ ଶିକ୍ଷକ ପଦବୀ ପାଇଁ ମନୋନୀତ ହୋଇନଥିବା ଜଣେ ପ୍ରାର୍ଥୀଙ୍କୁ ସାକ୍ଷାତକାର ମାର୍କ ପ୍ରଦାନ କରିବାକୁ ଓଡ଼ିଶା ଲୋକସେବା ଆୟୋଗ ନିର୍ଦ୍ଦେଶ ଦେଇଛି। ଭଦ୍ରକ ଜିଲ୍ଲାର ମିନତୀ ରାଣୀ ମହାପାତ୍ର ଇତିହାସ ବିଷୟରେ ପାଇଁ ସରକାରୀ ଶିକ୍ଷକ ପଦବୀ ନିମନ୍ତେ ଆବେଦନ କରିଥିଲେ। ବିଜ୍ଞାପନ ଅନୁଯାୟୀ କ୍ୟାରିୟର ମାର୍କ ଏବଂ ସାକ୍ଷାତକାର ମାର୍କ ଉପରେ ଆଧାରିତ ଥିଲା। ଜୁନ୍ 2022 ମସିହାରେ ଓଡ଼ିଶା ଲୋକସେବା କମିଶନଙ୍କ ଦ୍ୱାରା ପ୍ରକାଶିତ ମନୋନୀତ ପ୍ରାର୍ଥୀ ତାଲିକାରେ ତାଙ୍କ ନାମ ନ ପାଇଥିବା ବେଳେ ଫଳାଫଳରେ ଅସନ୍ତୋଷ ହୋଇ ସେ ଡିସେମ୍ବର 2022 ମସିହାରେ ଆରଟିଆଇରେ ଆବେଦନ ପୂର୍ବକ ଲୋକସେବା କମିଶନଙ୍କ ନିକଟରେ କ୍ୟାରିୟର ମୂଲ୍ୟାଙ୍କନ ଓ ସାକ୍ଷାତକାର ତାଙ୍କୁ ମିଳିଥିବା ମାର୍କ ବିବରଣୀ ମାଗିଥିଲେ। ଓଡ଼ିଶା ଲୋକସେବା ଆୟୋଗ ତାଙ୍କୁ କ୍ୟାରିୟର ମାର୍କ ପ୍ରଦାନ କରିଥିଲେ। କିନ୍ତୁ ଡିସେମ୍ବର 2000 ପ୍ରାର୍ଥୀରେ ପ୍ରାର୍ଥୀଙ୍କୁ ସାକ୍ଷାତକାର ମାର୍କ ପ୍ରଦାନ କରାନଯାଇଥିବା ପାଇଁ, କିନ୍ତୁ 2022ରେ ପ୍ରାର୍ଥୀଙ୍କୁ ସାକ୍ଷାତକାର ମାର୍କ ପ୍ରଦାନ ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଆଧାରରେ ତାଙ୍କୁ ସାକ୍ଷାତକାର ମାର୍କ ପ୍ରଦାନ କରିବାକୁ ମନା କରିଦେଇଥିଲେ।
ନମ୍ବର 7 ରହିଛି, ଟ୍ରମ୍ପଙ୍କ ଡିନର ପାର୍ଟିରେ ଝଗଡ଼ା, ଦୁଇ ଉଚ୍ଚ ଅଧିକାରୀ କଥା କଟାକଟି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୈଶ ଭୋଜିରେ ଦୁଇ ଉଚ୍ଚ ଅଧିକାରୀଙ୍କ ମଧ୍ୟରେ ଝଗଡ଼ା। ଏପରିକି ଦୁଇ ଅଧିକାରୀ ହାତାହାତି ହେବା ଯାଏଁ କଥା ଯାଇଥିଲା। ଅର୍ଥ ସଚିବ ସ୍କଟ୍ ବେସେଣ୍ଟ ଓ federal finance agency director bill ଫୁଟେ ମୁହାଁମୁହିଁ ହୋଇଥିଲେ। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ବିଲ୍ ଫୁଟେଲ କିଛି ଲୋକ ତାଙ୍କ ସମ୍ପର୍କରେ କିଛି କହିବା ଶୁଣିବା ଉପରେ ରାଗି ଯାଇଥିଲେ ବେସାଣ୍ଟ। ନୈଶ ଭୋଜିରେ ସାକ୍ଷାତ ପରେ federal finance agency director bill ଫୁଟେ ତାଙ୍କ ଉପରେ ରାଗ ଚମଚମ ହୋଇଯାଇଥିଲେ। ନମ୍ବର 19 ରହିଛି, ଧର୍ମଶାଳାରୁ ସମ୍ପୂର୍ଣ୍ଣ ସଫା ହୋଇଯିବ ବିଜେଡି। ଆସନ୍ତାକାଲି ମହାମିଶ୍ରଣ ପର୍ବ। ସାଧାରଣ ନିର୍ବାଚନ ପରେ ବିଜେଡି ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଲିଭିଯିବ ଶଙ୍ଖ ଚିହ୍ନ ଶୁଣିବାକୁ ମିଳୁଛି। ଏମିତି ଆଲୋଚନା ଶୁଣିବାକୁ ମିଳୁଛି, କାରଣ ଆଉ ଧର୍ମଶାଳାରେ ନିର୍ବାଚନ ମଣ୍ଡଳୀରେ ଦେଖାଯିବନି ଶଙ୍ଖ ଚିହ୍ନ, କେବଳ ଚାରିଆଡ଼େ ଦିଶୁଛି ପଦ୍ମ ଚିହ୍ନ। ବର୍ତ୍ତମାନ ଧର୍ମଶାଳା ନିର୍ବାଚନରେ ଏକ ପ୍ରକାର ନିର୍ବାଚନର ମାହୋଲ ଦେଖିବାକୁ ମିଳିଛି। ଆସନ୍ତାକାଲି ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ହେବାକୁ ଯାଉଛି ଭାଜପାର ସମ୍ବର୍ଦ୍ଧନା ସଭା, ଯେଉଁଠି ସାମିଲ ହେବେ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀ, ସାଂସଦ ଏବଂ ବିଧାୟକ। ମିଶିବେ ଅନେକ ଟାଣୁଆ ନେତା। ଅନେକ ପଞ୍ଚାୟତ ଓ ଜୋନ୍ରେ ସଭାପତି ଓ ବିଭିନ୍ନ ସରପଞ୍ଚ ଓ ସମିତି ସଭ୍ୟ ମିଶିବେ। ନମ୍ବର 20 ରହିଛି, ବଢ଼ିଲା ସୁନା ଦର। ଆଜି 24 କ୍ୟାରେଟ ସୁନାର ଦର 13,000 ଟଙ୍କା ବୃଦ୍ଧି ହୋଇଛି। 10 ଗ୍ରାମ ସୁନାର ଦର 1,10,290 ଟଙ୍କା ରେକର୍ଡ ସ୍ତରକୁ ପହଞ୍ଚିଛି। ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 1,10,440 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,01,250 ଟଙ୍କା ରହିଛି। ସେପରି ରାଜଧାନୀ ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ବେଙ୍ଗାଲୁରୁ ଏବଂ କୋଲକାତାରେ 24 କ୍ୟାରେଟ ସୁନାର ମୂଲ୍ୟ 1,10,290 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,100 ଟଙ୍କା ହୋଇଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 1360 ଟଙ୍କା ବୃଦ୍ଧି ଘଟି 1,10,290 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 125 ଟଙ୍କା ବୃଦ୍ଧି ପାଇ 1,01,100 ଟଙ୍କା ପହଞ୍ଚିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।